ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ, ଯେଉଁଥିରେ ଜୀବନକୁ ସଫଳ, ସୁଖମୟ ବନେଇବା ପାଇଁ ଉପଯୋଗୀ ସୂଚନା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ମୋଡ଼ରେ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇ ଦେଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର ଏପରି କିଛି ନୀତି, ଯାହା ଆପଣଙ୍କୁ ଜୀବନର କୌଣସି ନା କୌଣସି ମୋଡ଼ରେ କାମରେ ଆସିପାରେ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ କହିବି କି ରାତିରେ ସ୍ୱାମୀଙ୍କର କେଉଁ ଅଙ୍ଗକୁ ପତ୍ନୀଙ୍କୁ ଧରିବା ଆବଶ୍ୟକ, ଯାହାଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ଏବଂ ପୁରା ଘରେ ଖୁସିର ଛାୟା ଖେଳିଯାଏ। କିନ୍ତୁ ଫ୍ରେଣ୍ଡସ୍, ତାହା ପୂର୍ବରୁ ମୁଁ ଆପଣଙ୍କୁ ଚାଣକ୍ୟ ନୀତି ଅନୁସାରେ ଏପରି ଚାରୋଟି ଗୁପ୍ତ କଥା କହିବି, ଯାହାକୁ ପ୍ରତ୍ୟେକ ବିବାହିତ ମହିଳା ନିଜର ପତିକୁ ଲୁଚାଇଥାନ୍ତି। କ'ଣ ସେହି କଥା, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଜଣେ ମହିଳା କେତେ ପ୍ରକାର ସମ୍ପର୍କରେ ବନ୍ଧା ହୋଇଥାଏ। ଏଥିମଧ୍ୟରୁ ପତି ପତ୍ନୀ ସମ୍ପର୍କ, ଯାହା ଏପରି ଏକ ପବିତ୍ର ସମ୍ପର୍କ, ଯାହା ଦୁହିଁଙ୍କୁ ଏକ ସାଥିରେ ଏବଂ ତାଙ୍କ ପରିବାରକୁ ବି ଯୋଡ଼ିକି ରଖିଥାଏ। ଫ୍ରେଣ୍ଡସ୍, କୌଣସି ବି ସମ୍ପର୍କକୁ ସେତେବେଳେ ମଜବୁତ ବନାଯାଏ, ଯେତେବେଳେ ସେହି ସମ୍ପର୍କରେ ଅତୁଟ ବିଶ୍ୱାସ ଏବଂ ପ୍ରେମ ଥାଏ। ଏମିତିରେ ଯଦି ପତି ପତ୍ନୀଙ୍କ ମଧ୍ୟରେ ବିଶ୍ୱାସ କମିଯାଏ, ତ ତାଙ୍କ ସମ୍ପର୍କରେ ଧୀରେ ଧୀରେ ଦୂରତା ଆସିଯାଏ। ଫ୍ରେଣ୍ଡସ୍, ଏମିତିରେ ତ ପତି ପତ୍ନୀ ଜଣେ ଜଣଙ୍କ ସହ ପ୍ରତ୍ୟେକ ଦୁଃଖ ଏବଂ ସୁଖ ବାଣ୍ଟିଥାନ୍ତି, କିନ୍ତୁ କେତେଥର କିଛି ଏମିତି କଥା ମଧ୍ୟ ହୋଇଯାଏ, ଯାହାକୁ ଜଣେ ଜଣକୁ କହିପାରନ୍ତି ନାହିଁ। ତ ଏହି କଥା ସମ୍ପର୍କକୁ ବଞ୍ଚେଇ ରଖିପାରେ ନାହିଁ। ଯଦି ଆପଣ ମଧ୍ୟ ବିବାହିତ, ତ ଆପଣଙ୍କ ଜୀବନସାଥୀ ଠାରୁ କୌଣସି ବି କଥା ଲୁଚେଇ ରଖନ୍ତୁ ନାହିଁ, ବାକି କିଛି ଯେମିତି ଭୁଲ ଉତ୍ପନ୍ନ ହେବ ନାହିଁ। ଫ୍ରେଣ୍ଡସ୍, ଏହି ନିୟମ ପୁରୁଷ ଏବଂ ମହିଳା ଦୁହିଁଙ୍କ ମଧ୍ୟରେ ସମାନ ରୂପରେ ଲାଗୁ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଚାରୋଟି କଥା କହିବୁ, ଯାହା ପ୍ରତ୍ୟେକ ବିବାହିତ ମହିଳା ନିଜର ପତିକୁ ଲୁଚାଇଥାନ୍ତି। ନମ୍ବର 1, ବିତି ଯାଇଥିବା କାଲିର କଥା। ଫ୍ରେଣ୍ଡସ୍, ଆମେ ଆମ ଜୀବନରେ ଭଲରେ କେତେ ବି ଆଗକୁ ବଢ଼ି ଯାଇଥାନ୍ତି, କିନ୍ତୁ ଅତୀତର କିଛି କଥା ଏମିତି ବି ହୋଇଥାଏ, ଯାହାକୁ ଆମେ ଚାହିଁଲେ ମଧ୍ୟ ଭୁଲି ପାରନ୍ତି ନାହିଁ। ଆଜିର ସମୟରେ ପ୍ରତ୍ୟେକଙ୍କୁ ପ୍ରେମ ହେବା ସାମାନ୍ୟ କଥା। ଏମିତିରେ ବହୁତ ମହିଳା ନିଜର ପତିକୁ ତାଙ୍କର ପ୍ରଥମ ପ୍ରେମକୁ ଲୁଚାଇ ରଖିଥାନ୍ତି ଏବଂ ତାକୁ ନିଜର ହୃଦୟରେ ହିଁ ଦବେଇ ରଖିଥାନ୍ତି। ଫ୍ରେଣ୍ଡସ୍, ଏହାର ପଛର କାରଣ ଏହା କି ସେ ନିଜର ଅତୀତର କଥାକୁ ନେଇ ଆଜିକୁ ନଷ୍ଟ କରିବାକୁ ଚାହିଁନଥାନ୍ତି। ନମ୍ବର 2, ନିଜ ବିମାରର କଥା। ଫ୍ରେଣ୍ଡସ୍, ମହିଳାଙ୍କ ଜୀବନ ସବୁଠୁ କଠିନ ହୋଇଥାଏ, କାରଣ ମାସିକ ଧର୍ମର ପୀଡ଼ା କିଛି ଦୁଃଖ ମହିଳା ଚୁପଚାପ ସହିଥାନ୍ତି। ଦୁନିଆର ଅଧିକାଂଶ ମହିଳା ନିଜର ପତିକୁ ନିଜ ବିମାର ବିଷୟରେ କୁହନ୍ତି ନାହିଁ। ସେ ଚାହାନ୍ତି ନାହିଁ କି ତାଙ୍କର ପତି ତାଙ୍କର ବିମାରୀକୁ ନେଇ କୌଣସି ପ୍ରକାରର ଟେନସନ୍ ନିଅନ୍ତୁ ବୋଲି। ସେମାନେ ସବୁବେଳେ ଏପରି ଭାବୁଥାନ୍ତି କି ଏବେ ଏହା ଠିକ୍ ହୋଇଯିବ। ଏମିତିରେ ସ୍ୱାମୀଙ୍କୁ ଚିନ୍ତିତ କରାଇ କିଛି ଫାଇଦା ମିଳିବ ନାହିଁ। ସେ ନିଜର ସ୍ୱାମୀଙ୍କୁ ଚିନ୍ତାମୁକ୍ତ ରଖିବା ପାଇଁ ଚାହିଁଥାନ୍ତି। Number 3, secret love crush. Friends, ଆମେ ସମସ୍ତେ ମନୁଷ୍ୟ ପ୍ରେମ ପାଗଳ ଅଟନ୍ତି। ଯେଉଁଠି ଆମକୁ ଟିକେ ପ୍ରେମର ଅନୁଭବ ହୁଏ, ସେଠାକୁ ଆମେ ଚାଲିଯାଆନ୍ତି। ପ୍ରେମରେ କୌଣସି ଖରାପ ନଥାଏ, କିନ୍ତୁ ବାହାଘର ପରେ କୌଣସି ସିକ୍ରେଟ୍ କ୍ରସ୍ ହେବା ଭାରତୀୟ ସମାଜରେ ଠିକ୍ ମାନାଯାଏ ନାହିଁ। କୌଣସି ବି ମହିଳା ନିଜର ସ୍ୱାମୀଙ୍କୁ ନିଜର ସିକ୍ରେଟ୍ କ୍ରସ୍ ବିଷୟରେ କହିନଥାନ୍ତି। ତାଙ୍କୁ ସବୁବେଳେ ଏହି କଥାର ଡର ରହିଥାଏ କି ଏହି କଥା ତାଙ୍କ ପତି ପତ୍ନୀ ସମ୍ପର୍କରେ ଫାଟ ଆଣିପାରେ। ନମ୍ବର 4, ଟଙ୍କା ଲୁଚାଇବା। ଫ୍ରେଣ୍ଡସ୍, ଆପଣ କେତେଥର ଫିଲ୍ମରେ ମଧ୍ୟ ଦେଖିଥିବେ, ସ୍ୱାମୀଙ୍କ ପଇସାକୁ ନେଇ ସ୍ତ୍ରୀ ଲୁଚାଇ ଦେଇଥାଏ। ଏହା ସତ ମଧ୍ୟ। ବହୁତ ମହିଳା ନିଜର ସ୍ୱାମୀଠାରୁ ଚୋରି କରି ତାଙ୍କଠାରୁ ପଇସା ବଞ୍ଚେଇ ରଖନ୍ତି। ଏହାର ପଛର କାରଣ ଏହା କି ତାହା ଭବିଷ୍ୟତରେ ଆସିବାକୁ ଥିବା ଅସୁବିଧା ପ୍ରତି ନିଜକୁ ପ୍ରସ୍ତୁତ ରଖନ୍ତି, ବାକି ଆଗକୁ ତାଙ୍କୁ ଟଙ୍କାର କମି ନ ଆସେ। ଏବେ ଆସନ୍ତୁ ଜାଣିବା ପତ୍ନୀଙ୍କୁ ପତିର କେଉଁ ଅଙ୍ଗ ଅବଶ୍ୟ ଛୁଇଁବା ଉଚିତ। ଫ୍ରେଣ୍ଡସ୍, ଆମର ଭାରତୀୟ ପରମ୍ପରା ଅନୁସାରେ ସାମାନ୍ୟତଃ ଘରେ ଗୁରୁଜନ, ସନ୍ଥ, ମହାତ୍ମା, ବୃଦ୍ଧ ଇତ୍ୟାଦିଙ୍କର ପାଦ ଛୁଇଁଥାନ୍ତି। ପାଦ ଛୁଇଁବାର ପରମ୍ପରା ପୁରୁଣା ସମୟରୁ ହୋଇଆସୁଛି। ଏହି ପରମ୍ପରା ପଛରେ କିଛି କାରଣ ମଜବୁତ ରହିଛି। ଶାସ୍ତ୍ର ଅନୁସାରେ ଏପରି ମାନାଯାଏ କି ବଡ଼ ଲୋକଙ୍କ ପାଦ ଛୁଇଁଲେ ଆମର ପୁଣ୍ୟ ବଢ଼ିଥାଏ।
ତା ସହିତ ତାଙ୍କର ଆଶୀର୍ବାଦ ସ୍ୱରୂପ ଆମର ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ମନକୁ ଶାନ୍ତି ମିଳିଥାଏ। କିନ୍ତୁ ଆମର ଏଠାରେ ବଡ଼ ଗୁରୁଜନଙ୍କ ଆଶୀର୍ବାଦ ନେବା ସହ ସ୍ୱାମୀଙ୍କର ପାଦ ଛୁଇଁବା ପରମ୍ପରା ମଧ୍ୟ ବନାଯାଇଛି। ଏପରି ଆଜିକାଲି ଅଧିକାଂଶ ଲୋକ ଏହାକୁ ସାମାନ୍ୟ ବୋଲି ଭାବିଥାନ୍ତି, କିନ୍ତୁ ଏପରି ମାନାଯାଏ କି ସକାଳୁ ଉଠି ସର୍ବପ୍ରଥମେ ପତିଙ୍କର ପାଦ ଛୁଇଁବା ଉଚିତ ଏବଂ ସନ୍ଧ୍ୟାକୁ ଯେବେ ପତି ଘରକୁ ଆସନ୍ତି, ସେତେବେଳେ ମଧ୍ୟ ପାଦ ଛୁଇଁବା ଉଚିତ, କାରଣ ଏଥିରେ ପତି ପତ୍ନୀଙ୍କର ପ୍ରେମ ବଢ଼ିଥାଏ। କୁହାଯାଏ କି ପତିଙ୍କର ପାଦ ଛୁଇଁବା କିମ୍ବା ତାଙ୍କ ପ୍ରତି ସମର୍ପଣ ଭାବ ଜାଗି ଉଠିଥାଏ। ଯେବେ ମନରେ ସମର୍ପଣ ଭାବ ଆସେ ତ ଅହଙ୍କାର ନଷ୍ଟ ହୋଇଯାଏ। ଏଥିପାଇଁ ପତିର ଚରଣ ସ୍ପର୍ଶ କରିବାର ପରମ୍ପରା ବନାଯାଇଛି। ବାକି ପତ୍ନୀ ମନରେ ସବୁବେଳେ ପତି ପ୍ରତି ସମ୍ମାନ ଭାବନା ରହିଥାଏ ଏବଂ ପତିର ମନରେ ନିଜର ପତ୍ନୀ ପ୍ରତି ଭଲ ପାଇବା ବନି ରହେ। ଦୁହିଁଙ୍କ ସମ୍ପର୍କରେ ଭଲ ପାଇବା ବନି ରହେ। ଏଥିପାଇଁ ପ୍ରଣାମ କରିବାର ପରମ୍ପରାକୁ ନିୟମ ଏବଂ ସଂସ୍କାରର ରୂପ ଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ଯେଉଁଠାରେ ପତି ପତ୍ନୀଙ୍କର ପ୍ରେମ ଥାଏ, ସେଠାରେ ଦେବୀ ଲକ୍ଷ୍ମୀ ନିବାସ କରିଥାନ୍ତି। ସେହି ଘରେ ସବୁବେଳେ ଧନର ବର୍ଷା ହୋଇଥାଏ ଏବଂ ଖୁସି ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ। ଆଉ ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।